ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଦେଶ ବିଦେଶର ଖବରଗୁଡ଼ିକ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଖବରଗୁଡ଼ିକ ଜାଣିନେବା। ଅଗଷ୍ଟ 23ରେ ଚନ୍ଦ୍ରୟାନ 3 ସଫଳତା ପରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିବାକୁ ଯାଇ ଆଜି ସକାଳେ ବେଙ୍ଗାଲୁରୁରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଆଶ୍ଚର୍ଯ୍ୟ କଥା ଯେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କିମ୍ବା ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର କେହି ଆସିନାହାନ୍ତି। ପରବର୍ତ୍ତୀ ଖବରଟି, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ମୃତ୍ୟୁ। କାଲି ସକାଳ 6ଟା 30 ସମୟରେ ନୟାପଲ୍ଲୀ ସ୍ଥିତ ବାସଭବନ ସନ୍ଧ୍ୟା ମହାପାତ୍ରଙ୍କ ମୃତ୍ୟୁ ଘଟିଛି। ହୃଦଘାତ ମୃତ୍ୟୁ ହୋଇଥିବା ସୂଚନା। ବରିଷ୍ଠ କଂଗ୍ରେସ ନେତା ସନ୍ଧ୍ୟା ମହାପାତ୍ର ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ରହିବା ସହିତ ଏଆଇସିସି ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବରଟି, ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ ଝୁଲଣା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲୁଥିବା ଏହି ଝୁଲଣା ଯାତ୍ରା ଅବସରରେ ଶ୍ରୀମନ୍ଦିର ସହ ପୁରୀର ମଠଗୁଡ଼ିକ ବେଶ ଚଳଚଞ୍ଚଳ ହୋଇ ଉଠିଛି। ଆଜିଠାରୁ ଶ୍ରୀମନ୍ଦିରରେ ଝୁଲଣା ଯାତ୍ରା ଆରମ୍ଭ ହୋଇଛି। 7 ଦିନ ଧରି ଚାଲିଥିବା ଏହି ଝୁଲଣା ଯାତ୍ରା ଅବସରରେ ଶ୍ରୀମନ୍ଦିର ସହ ପୁରୀରେ ମଠଗୁଡ଼ିକ ବେଶ ଚଳଚଞ୍ଚଳ ହୋଇ ଉଠିଛି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକ ଶହ ଶହ ବର୍ଷ ଧରି ଝୁଲଣା ଯାତ୍ରା ଉତ୍ସବ ଆନନ୍ଦିତ ସହକାରେ ପାଳନ କରାଯାଇ ଆସୁଛି। ମଠବାଡ଼ିଗୁଡ଼ିକ ଜରି, ଜମୁରା, ସୋଲା ଓ ବିଭିନ୍ନ ରଙ୍ଗୀନ କାଗଜରେ ଝୁଲଣା କୁଞ୍ଜ ନିର୍ମାଣ କରି ରାଧାକୃଷ୍ଣଙ୍କ ଦୋଳି ଖେଳରେ ମହାପ୍ରଭୁଙ୍କ ଝୁଲଣା ଯାତ୍ରା ଦେଖିବା ପାଇଁ ଆଜି ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ସମାଗତ ହୋଇଛି। ପରବର୍ତ୍ତୀ ଖବରଟି, ମେଟାର ମେସେଜ ଆପ୍ଲିକେସନ ହ୍ୱାଟ୍ସଆପ୍ ଦୁନିଆରେ ସବୁଠୁ ଅଧିକ ବ୍ୟବହୃତ ଆପ୍ ମଧ୍ୟରୁ ଗୋଟିଏ। ମେଟାର ବ୍ୟବହାରକାରୀ ପାଇଁ ଏହା ପ୍ରତିଦିନ ନୂଆ ଫିଚର ଓ ଅପଡେଟ୍ ଗୁଡ଼ିକ ଆଣିଥାଏ। ବର୍ତ୍ତମାନ କମ୍ପାନୀର ବ୍ୟବହାର ପାଇଁ ଆଉ ଏକ ଫିଚର ସୃଷ୍ଟି ଆଣିଛନ୍ତି। ପରବର୍ତ୍ତୀ ଖବରଟି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀବାସୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିବାକୁ ଯାଉଛି। ଦିଲ୍ଲୀରେ ଜି-20 ଦେଶର ସମ୍ମିଳନୀ ଆୟୋଜିତ ହେବ। ଏହି ସମୟରେ ଦିଲ୍ଲୀ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ମୁଁ ଆଗୁଆ ଦିଲ୍ଲୀବାସୀଙ୍କୁ କ୍ଷମା ମାଗୁଛି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆସନ୍ତା ମାସରେ ଦିଲ୍ଲୀରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ସମଗ୍ର ଭାରତ ଏହି ବୈଠକ ପାଇଁ ଉତ୍ସାହିତ ଅଛି। ଏଥି ବୈଠକ ଅନେକ ଦେଶ ଅତିଥିମାନେ ସାମିଲ ହେବେ, ଯେଉଁଥିପାଇଁ 3 ଦିନ ବନ୍ଦ ରହିବ ଦିଲ୍ଲୀ। ଏହି ସମୟରେ ଟ୍ରାଫିକ୍ ବ୍ୟବସ୍ଥା ବଦଳିଯିବ। କିଛି ସ୍ଥାନକୁ ଯିବା ପାଇଁ ବାରଣ କରାଯିବ। ଏଥିସହିତ ଗାଡ଼ି ଚଳାଚଳ ମଧ୍ୟ ଉପରେ ରୋକ ଲାଗିଯିବ। ଆଗକୁ ହେବା ପାଇଁ ଯାଉଛି ଏହି ବଡ଼ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଆଗୁଆ ଦିଲ୍ଲୀବାସୀଙ୍କୁ ଅବଗତ କରାଇ ସହ ସେମାନଙ୍କୁ ଅସୁବିଧା ପାଇଁ ଆଗୁଆ କ୍ଷମା ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବରଟି, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଦେଖାଯାଉଛି ଭକ୍ତଙ୍କ କଷଣ। ଗହଳିରୁ ମୁକ୍ତି ଥିବା ସହ ପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ ଭକ୍ତଟି ସୁଯୋଗ ଖୋଜୁଥାଏ। ହେଲେ ଆଶ୍ଚର୍ଯ୍ୟ କଥା ହେଉଛି, ଭକ୍ତଙ୍କ ଏହି କଚାକଚ ଗହଳିରୁ ଫାଇଦା ଉଠାଉଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ ଓ ଗୁମାସ୍ତା। ଭକ୍ତଙ୍କ ସୁନ୍ଦର ଦର୍ଶନ କରିବା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ବ୍ୟାରିକେଡ୍ ଭାଙ୍ଗି ଗଳା ବାଟରେ ମନ୍ଦିରକୁ ନେଇ ଯାଉଛନ୍ତି। ପରବର୍ତ୍ତୀ ଖବରଟି, ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ଦାମ ବଢ଼ିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କିଛି ଦିନ ତଳେ ଅଣ ବାସୁମତୀ ଚାଉଳ ରପ୍ତାନୀ ଉପରେ ସାମୟିକ ପ୍ରତିବନ୍ଧକ ଲଗାଇଥିଲେ। ଶୁକ୍ରବାର ସରକାର ପୁଣି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ଯେ ଉଷୁନା ଚାଉଳ ରପ୍ତାନୀ ଉପରେ ସରକାର 20% ଶୁଳ୍କ ଲଗାଇଛନ୍ତି। ପରବର୍ତ୍ତୀ ଖବରଟି, ମେଟାର ମେସେଜ ଆପ୍ଲିକେସନ ହ୍ୱାଟ୍ସଆପ୍ ଦୁନିଆରେ ସବୁଠୁ ଅଧିକ ବ୍ୟବହୃତ ଆପ୍ ମଧ୍ୟରୁ ଗୋଟିଏ। ମେଟାର ବ୍ୟବହାରକାରୀ ପାଇଁ ଏହା ପ୍ରତିଦିନ ନୂଆ ଫିଚର ଓ ଅପଡେଟ୍ ଗୁଡ଼ିକ ଆଣିଥାଏ। ବର୍ତ୍ତମାନ କମ୍ପାନୀର ବ୍ୟବହାର ପାଇଁ ଆଉ ଏକ ଫିଚର ସୃଷ୍ଟି ଆଣିଛନ୍ତି। ପରବର୍ତ୍ତୀ ଖବରଟି, ଯବାନ ଫିଲ୍ମକୁ ନେଇ ଚର୍ଚ୍ଚାରେ ଅଛନ୍ତି ବଲିଉଡ କିଙ୍ଗ ଖାନ। ଏହି ଫିଲ୍ମ ସେପ୍ଟେମ୍ବର 7 ତାରିଖ ରିଲିଜ୍ ହେବାକୁ ଯାଉଛି। ଭାଇରାଲ। ତେବେ ଶନିବାର ଶାହରୁଖ ଖାନ ଘର ବାହାର ବହୁ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଭାଇରାଲ ବୟାନୀ ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଭିଡ଼ିଓ କ୍ୟାପସନ୍ ଥିଲା ଯାହା ଶାହରୁଖ ଖାନ ଘର ବାହାରେ କିଛି ଲୋକ ଧାରଣା ବସିଥିଲେ। ପରବର୍ତ୍ତୀ ଖବରଟି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପେଟ୍ରୋଲ ପିଛା 94 ଟଙ୍କା 88 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 79 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବରଟି, ସମବାୟ ବ୍ୟାଙ୍କ ଉପରେ ସ୍ୱୟଂ ସହାୟତା ଗୋଷ୍ଠୀ ଚାପ। ଋଣ ନେଉଛନ୍ତି, ହେଲେ ପରିଶୋଧ କରୁନାହାନ୍ତି। ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଦେଉଛନ୍ତି ରାଜ୍ୟ ସରକାର। ମହିଳାମାନେ ଏହି ରାଜ୍ୟରେ ଋଣ ନେଇ ରୋଜଗାରକ୍ଷମତା ହେବାକୁ ସରକାର ଲକ୍ଷ୍ୟ କରିଛନ୍ତି। ହେଲେ ଏସ୍ଏଚ୍ଜିଗୁଡ଼ିକ ଋଣ ନେଇ ଶୁଝୁନାହାନ୍ତି ବେଳେ କେବଳ କୋରାପୁଟରେ 14,000ରୁ ଅଧିକ ସ୍ୱୟଂ ସହାୟତା ଗୋଷ୍ଠୀ ଋଣ ନେଇ ଶୁଝି ନାହାନ୍ତି। ପରବର୍ତ୍ତୀ ଖବରଟି,